କୋଉଟା?
ସାରା ବିଶ୍ୱରେ ଏବେ କରୋନାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ଦେଖାଦେଇଛି। ଲୋକେ ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି। କରୋନା ବିରୋଧରେ କିଭଳି ଭାବରେ ଯୁଦ୍ଧରେ ସାମିଲ ହେବେ, ସମସ୍ତେ ଜଣେ ଜଣେ ସୈନିକ ହେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବଲାଙ୍ଗୀରରେ ଆମେ ପହଞ୍ଚୁ ଠିକାଦାରପଡ଼ାରେ ଗାୟତ୍ରୀ ସ୍ୱୟଂ ସହାୟକ ଦଳ SSG team ତାଙ୍କର ଅଛନ୍ତି ମିଶନ ଶକ୍ତି ତରଫରୁ। ସେମାନେ ଦେଖନ୍ତୁ ଏଠି ମାସ୍କ ତିଆରି କରୁଛନ୍ତି। ପୁରା ମହିଳାମାନେ ନିୟମକୁ ଠିକ୍ ଭାବରେ ମାନୁଛନ୍ତି, ସଚେତନ ଅଛନ୍ତି, ସତର୍କତାମୂଳକ ପଦକ୍ଷେପ ବି ନେଇଛନ୍ତି। ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିଛନ୍ତି। ଜଣେ ଆଉ ଜଣଙ୍କ ପାଖରୁ 1 ମିଟର, ପ୍ରାୟ 2 ମିଟର ଡିଷ୍ଟାନ୍ସରେ ବସିଛନ୍ତି, ମାସ୍କ ତିଆରି କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯେଉଁ ଷ୍ଟାଣ୍ଡାର୍ଡ଼ ତାଙ୍କୁ ଦେଇଛନ୍ତି, ସେ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ସେମାନେ ମାସ୍କ ତିଆରି କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ନିହାତି ଭାବରେ ଲୋକଙ୍କୁ ଦରକାର ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବା ପାଇଁ, ସାନିଟାଇଜର ଯୋଗାଇ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କେତେ ଦିନ ଧରିକି ଏ କାମ କରୁଛନ୍ତି?
ଆଜ୍ଞା, ଆଜିକୁ ଆମେ ଗୋଟେ ସପ୍ତାହ ହେଲା ଆରମ୍ଭ କରିଛୁ।
ଗୋଟେ ସପ୍ତାହ ହେଲା?
ଆଜ୍ଞା।
ଆପଣ କିଛି ଅର୍ଡର ପାଇଛନ୍ତି ସରକାରଙ୍କ ପାଖରୁ?
ହଁ, ଆମେ ମେଡ଼ିକାଲ ଅଫିସରଠୁ, କଲେକ୍ଟରଙ୍କଠୁ ଆମେ ଅର୍ଡ଼ର ନେଇକରି ଆସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ତାଙ୍କୁ ଏ ନେଇକି ଅର୍ଡର ଦେଇଛନ୍ତି। ତାଙ୍କର ଷ୍ଟିକରିଂ କରୁଛନ୍ତି, ତାଙ୍କର ବ୍ରାଣ୍ଡିଂ ମଧ୍ୟ କରୁଛନ୍ତି। ସେମାନେ ବ୍ରାଣ୍ଡିଂ କଲା ପରେ ମାସ୍କକୁ ପୁରା ଇଏ ହେଉଛି ତାଙ୍କର ଫାଇନାଲ ପ୍ୟାକିଂ କରୁଛନ୍ତି ଏବଂ ବଜାରକୁ ଛାଡ଼ୁଛନ୍ତି। ତାଙ୍କୁ ଜିଲ୍ଲାପାଳ ଅର୍ଡର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ଏ ଯୁଦ୍ଧର ଡାକରା ଦିଆଯାଇଛି ଏବଂ ଯୁଦ୍ଧରେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ସାମିଲ ହେଇଛନ୍ତି, ତ ନିଶ୍ଚିତ ଭାବରେ ଯିଏ ଯାହା ଦ୍ୱାରା ଯାହା ହେଲା ସମସ୍ତେ କାମ କରୁଛନ୍ତି। ଦେଖନ୍ତୁ, କିଛି ମହିଳା ଷ୍ଟିଚିଂ କରୁଛନ୍ତି, ସିଲେଇ କାମ କରୁଛନ୍ତି, ଆଉ କିଛି ପ୍ୟାକିଂ କରୁଛନ୍ତି, ଆଉ କିଛି ଫାଇନାଲ ପ୍ୟାକିଂ କରୁଛନ୍ତି ଏବଂ ପୁରା SHG team ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ମାସ୍କ ତିଆରି କରିବେ, ଅଧିକରୁ ଅଧିକ ମାସ୍କ ଲୋକଙ୍କୁ ଯୋଗେଇ ଦେବେ। ଏଇଥିପାଇଁ 24x7 ସେମାନେ କାମ କରୁଛନ୍ତି। ଆଜ୍ଞା, କେତେ ଦିନ ହେଲା କାମ କରୁଛନ୍ତି? କ'ଣ ସବୁ ତିଆରି କରୁଛନ୍ତି?
ଗୋଟେ ସପ୍ତାହ ହେଲା ଆଉ ମାସ୍କ ତିଆରି କରୁଛୁ। ଆଉ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କଠୁ ପରମିସନ୍ ଆଣିଲୁ, ମେଡ଼ିକାଲ ଅଫିସରଙ୍କଠୁ ପରମିସନ୍ ଆଣିଲୁ। ତାପରେ ଆମେ ମାର୍କେଟରେ ବି ବୁଲୁଛୁ, ଆଉ ମାର୍କେଟରେ ବି ବିକ୍ରି କରୁଛୁ। ଆଉ ବ୍ଲକ ତରଫରୁ ଆମକୁ ଫେସିଲିଟି ଦେଇଛନ୍ତି, ଆମେ ବ୍ଲକରେ ବି ନେଇକରି ବ୍ଲକ କର୍ମଚାରୀଙ୍କଠୁ ସହଯୋଗ ପାଇକରି ଆମେ ତାଙ୍କ ସାଙ୍ଗରେ ଯାଇକରି ବି ବିକ୍ରି କରୁଛୁ।
ଦେଖନ୍ତୁ, ସିଧାସଳଖ ସେମାନେ କନେକ୍ଟ ରହିଛନ୍ତି ଜିଲ୍ଲା ପ୍ରଶାସନ ସହିତ, ବ୍ଲକ ପ୍ରଶାସନ ସହିତ ଏବଂ ଯେଉଁଠି ଯେତିକି ମାସ୍କ ଦରକାର ତାଙ୍କ ଦ୍ୱାରା ଯେତିକି ହେଉଛି ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ସେମାନେ କିନ୍ତୁ ଗୋଟିଏ ପ୍ରକାର ଯେତେବେଳେ ସେମାନେ କାମ କରୁଛନ୍ତି ଏବଂ କାମ କଲା ସମୟରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ମୁହଁରେ ମାସ୍କ ଲଗେଇଛନ୍ତି। ଦେଖନ୍ତୁ, ଅଧିକାରୀ ଆସିକି ପହଞ୍ଚନ୍ତି, ଆମେ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ଏବଂ ଯେଉଁ ମାସ୍କ ତିଆରି କରୁଛନ୍ତି ପ୍ରଶାସନ ତରଫରୁ ସେମାନେ ଅର୍ଡ଼ର ପାଇଛନ୍ତି, ଦେଉଛନ୍ତି। ଗୋଟେ ଜିନିଷ ଯେ ସେମାନେ ତାଙ୍କ ଦ୍ୱାରା ଯାହା ହେବ ଏ ଯୁଦ୍ଧରେ କେମିତି ଭାବରେ ସେମାନେ ସାମିଲ ହୋଇପାରିବେ ସେଇ ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଅଧିକାରୀ ଆସିକି ପହଞ୍ଚନ୍ତି, ତଦାରଖ ମଧ୍ୟ କରୁଛନ୍ତି। ଆପଣ କୁହନ୍ତୁ, ଏମାନଙ୍କୁ କ'ଣ ତଦାରଖ କରୁଛନ୍ତି? ଷ୍ଟାଣ୍ଡାର୍ଡ଼ ଦିଆଯାଇଛି କି ମାସ୍କ ତିଆରି କରିବା ପାଇଁ? କେଉଁ ଷ୍ଟାଣ୍ଡାର୍ଡ଼ ସେମାନେ ଅବଲମ୍ବନ କରିବେ?
ଏଇଟା ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟଠୁ ଆଉ କଲେକ୍ଟରଙ୍କୁ ଏଇଟା ପ୍ରଥମେ ଦେଖାହେଲା, ତିଆରି କରାହେଲା, ଦେଖାହେଲା। ତାଙ୍କଠୁ ସୁପାରିଶ କଲା ପରେ ଆମେ ତାଙ୍କୁ ଅର୍ଡ଼ର କଲୁ କି ବର୍ତ୍ତମାନ ସାମାଜିକ ସୁଧାର ପାଇଁ ଆମକୁ ମାସ୍କଟା ନିହାତି ଦରକାର। ଆଉ ମା' ମାନେ ସମାଜକୁ ଆମେ ସାହାଯ୍ୟ କରିବା, ଲୋକଙ୍କଠୁ କରୋନା ଜୀବାଣୁ ବ୍ୟାପିବାରୁ ଆମେ ତାକୁ କିଭଳି ଭାବରେ ରୋକିପାରିବା, ସେଥିପାଇଁ ଆମେ ସଚେତନ ହେଇକରି ଲୋକଙ୍କୁ ସଚେତନ କରାଇବା ମାସ୍କ ପିନ୍ଧିବା ପାଇଁ। ଆମେ ସେଥିପାଇଁ
ଆପଣ ସିଧାସଳଖ ମନିଟରିଂ କରୁଛନ୍ତି?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନରୁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି ଏବଂ ସେମାନେ ମନିଟରିଂ କରୁଛନ୍ତି, ସିଧାସଳଖ ମନିଟରିଂ କରୁଛନ୍ତି। ତାର ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଖାଯାଉଛି, ଯେଉଁ ପର୍ଟିକୁଲାର ଷ୍ଟାଣ୍ଡାର୍ଡ଼ ଦିଆଯାଇଛି ସେ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ସେମାନେ ମାସ୍କ ତିଆରି କରୁଛନ୍ତି। ଏବଂ ଏ ଯେଉଁ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧର ଡାକରା ଦିଆଯାଇଛି, ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜକୁ ଜଣେ ଜଣେ ସୈନିକ ଭାବରେ ସେଥିରେ ସାମିଲ କରିଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।